17 ବର୍ଷରେ ପ୍ରେମ ବିବାହ ପରେ ସ୍ୱାମୀଙ୍କ ଅକଥନୀୟ ନିର୍ଯାତନା। ସଂସାର ଗଢ଼ିବା ଆଗରୁ ମାଡ଼ି ଆସିଲା ବିପଦ। ସ୍ୱାମୀଙ୍କ ସହ କୋଲକାତାକୁ ଗଲେ, ହେଲେ ସେଠାରେ ଦେହ ବଜାରରେ ନିଲାମ ହୋଇଗଲେ ମହିଳା ଜଣକ। ଶେଷରେ ତାଙ୍କୁ ବାରିପଦା ମେଡିକାଲ କଲେଜରୁ ଠାବ କରିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳରେ। ଦେଖନ୍ତୁ report.
Baripada medical college medicine ୱାର୍ଡରେ ଚିକିତ୍ସାଧୀନ ମହିଳା ଜଣକ ଦେହ ସାରା କ୍ଷତଚିହ୍ନ। ସ୍ୱାମୀଙ୍କ ଅକଥନୀୟ ନିର୍ଯାତନା ପରେ ଏବେ ମେଡିକାଲରେ ଏକ ପ୍ରକାର ଶଯ୍ୟାଶାୟୀ। ମୟୂରଭଞ୍ଜ କୁଳିଅଣା ଥାନା ଅଞ୍ଚଳର ଏହି ମହିଳା ଜଣକ ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ହେଲେ ଏବେ ତାଙ୍କୁ 24 ବର୍ଷ। ବିବାହ ପରେ ସ୍ୱାମୀଙ୍କ ସହିତ ଚାଲିଗଲେ କୋଲକାତା। ମାତ୍ର ଦିନ କେଇଟା ଯାଇନି, ସ୍ୱାମୀ ଆରମ୍ଭ କରିଦେଲେ ଅକଥନୀୟ ନିର୍ଯାତନା। ପ୍ରଥମେ କୋଲକାତା ଏବଂ ପରେ ମୁମ୍ବାଇରେ ଦେହ ଦଲାଲଙ୍କ ହାତରେ ଟେକିଦେଲା ସ୍ୱାମୀ। ଦେହ ଦଲାଲଙ୍କଠାରୁ ଖସିଯିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ ମହିଳା ଜଣକ।
ସେ ପ୍ରଥମ ନେଇଗଲା, ମୋତେ କହିଲା କାମ କରତେ କହିକିନା କଲିକତାରେ ମୋତେ ଦେଇକିଲା ବେଶ କଲିକତା ବିକେପାଲ ସୁନାଗାଛି। ତାପରେ ବମ୍ବେଇ ନେଇଗଲା, ବମ୍ବେଇରେ ନେଇକିନା ବି ସେଇ ଧନ୍ଦା କରେଇଲା। ମାଡ଼ ବି ମାରେ, ଖାଇବାକୁ ବି କେଦିନ ଦିଏ ତ ଦିଏ, ନାଇଁ ତ ଗାଁ ସାହି ପଡ଼ିଶାରେ ମାଗିକିନା ଖାଏ।
7 ବର୍ଷ ପରେ ଭଦ୍ରକ ରେଳ ଷ୍ଟେସନରେ ଛାଡ଼ିଦେଇ ସ୍ୱାମୀ ହୋଇଗଲା ଫେରାର। ସ୍ୱେଚ୍ଛାସେବୀ ତାଙ୍କୁ ସେଠାରୁ ଉଦ୍ଧାର କରି ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କୌଣସି କାରଣରୁ ମହିଳାଙ୍କ ମା ଏବଂ ପରିବାରବର୍ଗ ମେଡିକାଲକୁ ଆସିଥିଲେ। ଏହି ସମୟରେ ମହିଳା ଜଣକ ପରିବାର ଲୋକଙ୍କୁ ଚିହ୍ନି ପାରିଥିଲେ। ଆଉ ପରିଚୟ ଦେବା ପରେ ଘଟଣା ଆସିଥିଲା ଲୋକଲୋଚନକୁ। ଏବେ ତାଙ୍କ ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ହେଲେ ସ୍ୱେଚ୍ଛାସେବୀଙ୍କ ସହାୟତା ଯୋଗୁଁ ଜୀବନ ଜିଇଁ ପାରିଛନ୍ତି ମହିଳା।
ତୁମ ଝିଅ ଗୋଟେ ପଡ଼ିଛି ଆଉ ପ୍ଲାଟଫର୍ମରେ, ଆଉ ଆସ। ଆଉ ସେଇଠୁ ଆମେ ଜାଣିଲି ଏଟା ଆମର ଝିଅ ନ। ଆଉ ତାକୁ ତ ଆମେ 7 ବର୍ଷ ହେଲା ଆମେ ପାଇନଥିଲୁ, ଆଉ କେମିତି ଜାଣିବୁ? ଆଉ ଚିହ୍ନି ପାରିଲିନି କିଛି। କିଛି ସମୟ ପରେ ସିଏ ତା କହିଲା ମୁଁ ତୁମ ଝିଅ।
ଦୀର୍ଘ ଦିନ ସିଏ ମେଡ଼ିକାଲରେ ପଡ଼ି ରହିଲା ପରେ ବି ପ୍ରଶାସନ ସାହାଯ୍ୟରେ ହାତ ଆଜି ପର୍ଯ୍ୟନ୍ତ ବଢ଼େଇ ନାହିଁ। ଆମେ ଆମର ସମ୍ବଳ ହିସାବରେ କି ଆମର ଯେତିକି କ୍ଷମତା ଆମେ ତାକୁ ସାହାଯ୍ୟ କରୁଛୁ। ଆଉ ଯଦି କେହି ହେଲ୍ପ କରିବା ପାଇଁ ଚାହାନ୍ତି, ଆମେ ଆମ ତରଫରୁ ଅନୁରୋଧ କରୁଛୁ, ତାଙ୍କୁ ଆସିକି ସାହାଯ୍ୟର ହାତ ବଢ଼ାନ୍ତୁ।
ଏବେ ନ୍ୟାୟ ଅପେକ୍ଷାରେ ମହିଳା ଜଣକ। କେବେ ଗିରଫ ହେବେ ସ୍ୱାମୀ ରୂପୀ ସେହି ଦେହ ଦଲାଲ ଜଣକ? ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।